ଏଥିରେ ପ୍ରଶାସନ ଏବଂ କାଠ ମାଫିଆଙ୍କ ମିଲିଭଗତରେ କାଠ ଚୋରି ହେଉଥିବା ନେଇ ଗ୍ରାମବାସୀ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ବୋଇତକୁଦ ଗ୍ରାମ୍ୟ ଜଙ୍ଗଲରୁ ବାରମ୍ବାର ଚୋରି ହେଉଛି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଆକାଶୀ କାଠ, ଯାହାକି ବିଗତ ଦିନମାନଙ୍କରେ ମଧ୍ୟ ଏଭଳି ଏକ ଅଭିଯୋଗ ଆସିଥିଲା ଏବଂ ସେ କାଠ ଗୁଡ଼ିକ ସିଜ୍ କରାଯାଇଥିଲା। ଏବେ ପୁଣି ତାର ପୁନରାବୃତ୍ତି ହେଇଛି। ନିହାତି ଭାବରେ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି କି ତହସିଲ ପାଖରୁ ଏତେ ପାଖରେ ଥିବା ଏ ଜଙ୍ଗଲରୁ ବାରମ୍ବାର ମୂଲ୍ୟବାନ କାଠ ଚୋରି ହେବାର ଏଠାରେ କାରଣ କ'ଣ ରହିଛି ଏବଂ ପ୍ରଶାସନର ନୀରବକୁ ନେଇ ଏବେ ସାଧାରଣରେ ମଧ୍ୟ ପ୍ରଶ୍ନ ଉଙ୍କି ମାରିଛି। କାରଣ ଯେତେବେଳେ ବାରମ୍ବାର କାଠ ଚୋରି ହେଉଛି ଏବଂ ଏଠାରେ ପ୍ରଶାସନ ଚୁପ୍ ଅଛି, ଏହା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି କି ପ୍ରଶାସନ ଏବଂ କାଠ ମାଫିଆଙ୍କ ମିଲିଭଗତରେ ଚାଲିଛି କି ମୂଲ୍ୟବାନ କାଠ ଲୁଟ୍। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ବୋଇତକୁଦର ଯେଉଁ ଅଛନ୍ତି, ଏ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା କି କ'ଣ ତାଙ୍କର ଅଭିଯୋଗ ରହିଛି। ଆଜ୍ଞା, କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଏଇଆ ଆଜ୍ଞା, ବାରମ୍ବାର ପ୍ରତିବାଦ ହେବା ଫଳରେ ପରେ ବି କାଠର ଜଙ୍ଗଲର କିଛି ସୁରକ୍ଷା ହେଉନି। ସୁରକ୍ଷା ହେଲେ ଗ୍ରାମ୍ୟ ଜଙ୍ଗଲଟା ଅସୁବିଧା ରୁହନ୍ତାନି କି ନଷ୍ଟ ହୁଅନ୍ତାନି।
ଆମେ ଯଦି କହିବା, ଯେଉଁ କାଠ ଚୋରି ହେଇଛି, କେତେ ଟଙ୍କାର ପାଖାପାଖି କାଠ ହେବ ଏବଂ ଏହା କେଉଁଭଳି ଭାବରେ ଚୋରି ହେଉଛି ଏବଂ କେତେ ଦିନ ହେବ ହେଉଛି?
ଏଟା ମଧ୍ୟରାତ୍ରିରେ ଚୋରି ହେଉଛି। କାଠର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଆଜ୍ଞା।
ଯଦି ଆମେ କହିବା, ଆପଣମାନେ କେମିତି ଭାବରେ ଖବର ଦେଇଥିଲେ ଏବଂ ତହସିଲଦାରଙ୍କୁ ଏ ବିଷୟରେ ଜଣାଇଛନ୍ତି କି ନାହିଁ ଏବଂ ତହସିଲଦାରଙ୍କ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ପ୍ରଥମତଃ କାଠ ଚୋରି ହେବା ପରେ ଆମେ ଯାଇ ଗ୍ରାମ ଜଙ୍ଗଲ ନିକଟ ଗ୍ରାମ ଜଙ୍ଗଲ ଆମେ ସକାଳୁ ଖବର ପାଇବା ପରେ ଯାଇ ଦେଖିଲୁ। ଦେଖିଲା ପରେ କାଠର ସନ୍ଧାନ ଜାଣିଲା ପରେ ତହସିଲଦାରଙ୍କୁ ଖବର ଦେଇଥିଲୁ, ଲିଖିତ ଆକାରରେ କମ୍ପ୍ଲେନ୍ ବି ଦେଇଥିଲୁ। ତାର ଆଧାର କରି ତହସିଲଦାରକୁ କାଠର ସନ୍ଧାନ ଜାଗା ଆଡ୍ରେସ୍ ଦେବା ପରେ ତହସିଲଦାର ଯାଇକି ସେଟାକୁ କାଠଟିକୁ ସିଜ୍ କରିଛନ୍ତି।
ଏବେ ଆପଣଙ୍କର ଦାବି କ'ଣ ରହୁଛି?
ଦାବି ଆଜ୍ଞା, ଗ୍ରାମ ଜଙ୍ଗଲ ସୁରକ୍ଷା, ପ୍ରଶାସନ ଟିକେ ସତେଜ ହୁଅନ୍ତୁ, ଗ୍ରାମ ଜଙ୍ଗଲ ଟିକେ ସୁରକ୍ଷା ରହୁ।
ନିହାତି ଭାବରେ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ରହୁ ଏବଂ ଏଠାରେ ଯେଉଁ ସରକାରଙ୍କର ରାଜସ୍ୱ ଅଛି ଏହା ବଞ୍ଚୁ ଏବଂ ଏଠି ପ୍ରଶାସନ ଯେଉଁ ଚୁପ୍ ନେଇକି ଲୋକମାନଙ୍କ ଭିତରେ ମଧ୍ୟ ପ୍ରଶ୍ନ ଉଙ୍କି ମାରିଛି। ଆଉ ଲୋକଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ଅଭିଯୋଗ ରହିଛି?
ଆଜ୍ଞା, ଏତିକି ଦୋଷ ତ ଆମର ଏ ଜଙ୍ଗଲର ଯେ ଦୋଷୀ ଅଛି ତାକୁ ଦଣ୍ଡ ପାଉ। ଆଉ କି ଆମ ଜଙ୍ଗଲଟା ସଫା ହେଇଯାଉଛି, ଆମ ଗ୍ରାମବାସୀ କେବେ ଚଳିବେ, ଏଇ କଥା ଚିନ୍ତା କରନ୍ତୁ ସାର୍।
ଏବେ ଦାବି କ'ଣ ରହୁଛି?
ଦାବି କ'ଣ, ଦୋଷ କଠୋର କଠୋର ଦଣ୍ଡ ପାଇବା ଦରକାର, ଆମର ଏତିକି ଦାବି।
ନିହାତି ଭାବରେ କେବଳ କାଠ ସିଜ୍ କରିଦେଲେ ହେବନି, ଏଠାରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଗିରଫ ହେବା ଦରକାର। କାରଣ ଏବେ ଯେଉଁଭଳି ଭାବରେ ବାରମ୍ବାର ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ପ୍ରଶାସନ ତରଫରୁ କେବଳ କାଠ ସିଜ୍ କରିକିରି ଚୁପ୍ ବସି ଯାଉଛନ୍ତି ଦେଖିବାକୁ ମିଳୁଛି। ଏବେ ଆଉ ଜଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା କି କ'ଣ ରହିଛି, କ'ଣ ଅଭିଯୋଗ କ'ଣ?
ଶୁଣନ୍ତୁ, ଆମ ଜଙ୍ଗଲରୁ ଯେଉଁ କାଠ ଚୋରି ହେଉଛି, ଦୁର୍ବୃତ୍ତମାନେ କରୁଛନ୍ତି, ତାଙ୍କୁ ଅତିରିକ୍ତ ଇମିଡ଼ିଏଟଲି ତାଙ୍କୁ ନେଇ ଆକ୍ସନ୍ ନିଅନ୍ତୁ। ତାଙ୍କ ପ୍ରତି ତାଙ୍କୁ ଏମିତି ଦଣ୍ଡ ଦିଅନ୍ତୁ ଯେ ସେ କୌଣସି ଇଏରେ ଆଉ ସମ୍ପୃକ୍ତ ନ ରହିବେ। ଏତିକି ମୁଁ କହୁଛି, ଇମିଡ଼ିଏଟଲି ଆକ୍ସନ୍ ନିଅନ୍ତୁ।
ଏବେ ଆପଣ କ'ଣ ଥାନାରେ ଏଫଆଇଆର ଦେଇଛନ୍ତି ନା ଦେବେ ଏବଂ କ'ଣ?
ଥାନାରେ ଏଫଆଇଆର ଦିଆହେଇଛି, ତହସିଲଙ୍କୁ ଇଏ କରି କାଠ ସିଜ୍ କରିସାରିଛୁ। କିନ୍ତୁ ଆମର ଦାବି ଜଙ୍ଗଲ ସୁରକ୍ଷା ରହୁ ଆଉ ଦୁର୍ବୃତ୍ତମାନଙ୍କୁ କଠୋର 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 ଦଣ୍ଡ ମିଳୁ।
ନିହାତି ଭାବରେ ଏଠାରେ ଦୁର୍ବୃତ୍ତମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ରହୁଛି। ଏବଂ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି ପୁଷ୍ପା ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରରୁ କାଠ ମାଫିଆମାନେ ଇନ୍ସପାୟାର ହୋଇ ଦେଶରେ ଅନେକ ଜାଗାରେ ହେଉଥିବା କାଠ ଚୋରାଚାଲାଣ ନଜର ଆସିଛି। ଏଭଳି ଏକ ଘଟଣା ଘଟିଛି ଏବେ କାକଟପୁର ବ୍ଲକ ଅନ୍ତର୍ଗତ ବୋଇତିକୁଦ ଗ୍ରାମ୍ୟ ଜଙ୍ଗଲରେ, ଯେଉଁ ଗ୍ରାମ୍ୟ ଜଙ୍ଗଲରେ ଗ୍ରାମରେ ଅଷ୍ଟପ୍ରହରୀ ହେଉଥିବା ସମୟରେ ସେହି ସୁଯୋଗ ନେଇ କିଛି ଦୁର୍ବୃତ୍ତମାନେ କରିଥିଲେ କାଠ ଚୋରି। ଆପଣମାନେ ଦେଖୁଥିବେ, ଇଏ ହେଉଛି କାକଟପୁର ଆର୍ଆଇ ଅଫିସର ଦୃଶ୍ୟ, ଯେଉଁଠି ଦେଖୁଥିବେ କୋଉଭଳି ଭାବରେ କାଠ ଥୁଆ ହେଇଛି। ଇଏ ହେଉଛି ଆକାଶୀ କାଠ, ମୂଲ୍ୟବାନ ଆକାଶୀ କାଠ, ଯାହାର ମୂଲ୍ୟ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଏତିକି ମାତ୍ର କାଠ ସିଜ୍ ହେଇଛି। ଆହୁରି ମଧ୍ୟ ଅନେକ କାଠ ଥିଲା ଯାହାକୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଏବେ ଦେଖିବାକୁ ରହିଲା କେବଳ ପ୍ରଶାସନ ଏହି କାଠକୁ ସିଜ୍ କରିକିରି ନିଲାମ କରୁଛି କି ଯେଉଁ ଅଭିଯୁକ୍ତମାନେ ଅଛନ୍ତି ବାରମ୍ବାର ଏଭଳି କାଠ ଚୋରି କରୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପୂର୍ବରୁ ମଧ୍ୟ ଦେଖାଯାଇଥିଲା କି ସେଇ ଜଙ୍ଗଲରୁ ଥରେ କାଠ ଚୋରି କରାଯାଇଥିଲା, କିନ୍ତୁ ପ୍ରଶାସନ ତରଫରୁ ସେ କାଠକୁ ସିଜ୍ କରାଗଲା ଏବଂ ଅଭିଯୁକ୍ତଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ପ୍ରଶାସନ। ଏବେ ସେଇ ଘଟଣା ପୁନରାବୃତ୍ତି ହେଉଛି। କାଠ ସିଜ୍ ମଧ୍ୟ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସରକାରୀ ଯେଉଁ ଅଛନ୍ତି ଅଧିକାରୀମାନେ ଅଛନ୍ତି, ଅଧିକାରୀମାନଙ୍କ ତରଫରୁ ସେ ଅଭିଯୁକ୍ତମାନଙ୍କୁ ଯେଉଁମାନେ କାଠ ଚୋରି ଚୋରି କରିଥିଲେ, ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ତହସିଲଦାରଙ୍କର କି ତହସିଲଦାରଙ୍କ କହିବା କଥା, ଆମେ ଏବେ କାଠ ସିଜ୍ କରୁଛୁ, ସେ କାଠକୁ ନିଲାମ କରିବୁ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେ ଅଭିଯୁକ୍ତମାନଙ୍କୁ ଯେଉଁ ରହିଛନ୍ତି ଆଇଆଇସିଙ୍କ ସହିତ କଥା ହେଇକରି ପଦକ୍ଷେପ ନେବୁ। ଏବେ ଦେଖିବାକୁ ରହୁଛି କି ସେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ ଏବଂ ସେମାନଙ୍କୁ ଗିରଫ କରାଯାଉଛି କି ନାହିଁ, ଯେଉଁମାନେ ସରକାରଙ୍କ ରାଜସ୍ୱକୁ ବାରମ୍ବାର ଏଭଳି ଭାବରେ ହରିଲୁଟ୍ କରୁଛନ୍ତି। ଏବଂ ପ୍ରଶାସନର ଯେଉଁ ରହିଛି, କହିବାକୁ ଆମେ ଯଦି କହିବା, କାକଟପୁର ତହସିଲ ଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ସେଇ ଜଙ୍ଗଲ, ଯାହାକି ବାରମ୍ବାର ମୂଲ୍ୟବାନ କାଠ ଚୋରି କରାଯାଉଛି। ଏଠି ଲୋକମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି କି ଯେତେବେଳେ ତହସିଲ ଠାରୁ ମାତ୍ର କିଛି ମିଟର ଦୂରରେ ଥିବା ଜଙ୍ଗଲରୁ ବାରମ୍ବାର କାଠ ଚୋରି ଚାଲାଣ କରାଯାଉଛି, ଏଥିରେ ପ୍ରଶାସନ ଏବଂ କାଠ ମାଫିଆଙ୍କ ମିଲିଭଗତରେ କାଠ ଚୋରି ହେଉଥିବା ନେଇ ଗ୍ରାମବାସୀ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ନିହାତି ଭାବରେ ଆମେ ପୁରୀ କଲେକ୍ଟରଙ୍କୁ ଏ ବିଷୟରେ ଦୃଷ୍ଟିଗୋଚର କରିବୁ କି ଏ ଯେଉଁ ବାରମ୍ବାର ଜଙ୍ଗଲରୁ ମୂଲ୍ୟବାନ କାଠ ଚୋରି ହେଉଛି, ଏ କାଠ ଚୋରି ଉପରେ ହସ୍ତକ୍ଷେପ କରନ୍ତୁ ଏବଂ ସେ ଯେଉଁ ରହିଛି ଯେଉଁ ଅଭିଯୁକ୍ତମାନେ ତାଙ୍କୁ ମଧ୍ୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାରଣ ଏଠାରେ ଅଫିସର ଏବଂ କାଠ ମାଫିଆଙ୍କ ମିଲି ଭଗତରେ ଚୋରି କରାଯାଉଛି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ।
ବିରଞ୍ଚି ନାରାୟଣ ବେହେରା, ତହସିଲଦାର କାକଟପୁର। ବୋଇତକୁଦ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ମୁଁ, ପୋଲିସ ଆଉ ତହସିଲଦାର ଅସ୍ତରଙ୍ଗଙ୍କ ତାଙ୍କ ସହିତ ଗ୍ରାମବାସୀ ବୃନ୍ଦ ମଧ୍ୟ ମୋ ସାଙ୍ଗରେ ଯାଇଥିଲେ। ସେଇଟା ଆମର କେନ୍ଦ୍ରାପାଣ୍ଟିରେ ଥିବା ଗୋଟେ ସମିଲର ପଛପଟ ଜଙ୍ଗଲରେ 8 ପିସ୍ ଆକାଶିଆ କାଠକୁ ଆମେ ଜବତ କରିକି ଆମର ରେଭିନ୍ୟୁ ଆଇବିରେ ତାକୁ ରଖାହେଇଛି। ଆଉ ପରବର୍ତ୍ତୀ ଷ୍ଟେପ୍ ହେଲା ଆମର ଫରେଷ୍ଟକୁ ଲେଖିବୁ ଭାଲୁଏସନ୍ ପାଇଁ, ଆଉ ସେଇଟା ଅକ୍ସନ୍ ମାଧ୍ୟମରେ କାଠକୁ ଡିସ୍ପୋଜ୍ କରାହେବ। ନାଇଁ, କାଠ ଚୋର ତାଙ୍କର ଆଲିଗେସନ୍ ଯେଉଁ ଜଣଙ୍କ ନାଁ ଅଛି, ଆଉ ମୁଁ ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ ସେୟା କରିବି। ହଁ, ସେଇଟା ମୁଁ ପୋଲିସ ଆଇଆଇସିଙ୍କ ସହିତ କଥା ହେଇକି କରିବି। ନାଇଁ, ସବୁ କାଠ ମିଳିଲାନି, କେବଳ 8 ପିସ୍ କାଠ ଆମେ ପାଇଛୁ, ଆଉ ଅନ୍ୟ କାଠ ପାଇନୁ, ମିଳିନି। ନା, ଅନ୍ୟ କାଠ ପାଇଁ ତ ଆଉ କିଛି କରିହେବନି। ଯାହା ଯଦି ଏଫଆଇଆର୍ ଦିଆହେଲା, ସେ ପୋଲିସ ତାଙ୍କର ଇନକ୍ୱାରି କରିନା ଯଦି ଦେଖିବେ ଯେ ଯେଉଁ କାଠ ଚୋର ଯିଏ, ତା ମାଧ୍ୟମରେ ଯାହା ବାହାରିଲା ବାହାରିବ।